କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଚାଉଳ କାଟ ପ୍ରତିବାଦରେ ଅମ୍ବାଭୋନାବ୍ଳକ ବିଜେଡ଼ି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଅମ୍ବାଭୋନାବ୍ଳକ କାର୍ଯ୍ୟାଳୟ ସମ୍ମୁଖ ପ୍ରକାଶପୁରଠାରେ ଆଜି ଅମ୍ବାଭୋନାବ୍ଳକ ବିଜେଡ଼ି ପକ୍ଷରୁ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଚାଉଳ କାଟ ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସର୍ବପ୍ରଥମେ ପ୍ରକାଶପୁର ସାହ୍ଲେପାଲି ଛକଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖକୁ ପହଞ୍ଚିଥିଲେ। ଏହି ପ୍ରତିବାଦ ସଭାରେ ଅମ୍ବାଭୋନାବ୍ଳକ ବିଜେଡ଼ି ସଭାପତି ରଘୁନାଥ ପଟେଲଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଭଟଲି ନିର୍ବାଚନ ମଣ୍ଡଳୀର ବିଧାୟକ ସୁଶାନ୍ତ ସିଂ ଯୋଗଦେଇ ନିଜର ଅଭିଭାଷଣରେ କହିଲେ, କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଓଡ଼ିଶାକୁ ସମ୍ପୂର୍ଣ୍ଣ ଅଣଦେଖା କରୁଛି ଏବଂ ଗରିବଙ୍କ ଉପରେ ପ୍ରତାରଣା କରାଯାଉଛି ବୋଲି ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ଏହି ପ୍ରତିବାଦ ସଭାରେ ଅମ୍ବାଭୋନାବ୍ଳକ ଅଧ୍ୟକ୍ଷ କୀର୍ତ୍ତିଚନ୍ଦ୍ର ଦୁଆନ, ଜିଲ୍ଲା ପରିଷଦ ସଭ୍ୟା ନୀଲ କୁମାରୀ ନାୟକ, ଉତ୍ତମ ଗ୍ରାମ ପଞ୍ଚାୟତ ସରପଞ୍ଚ ହୀରାଧର ସାହୁ, ବିଷ୍ଣୁ ପ୍ରଧାନ, ଅନନ୍ତରାମ ସାହୁ, ଗଜେନ୍ଦ୍ର ଦାସ, ସୁରେଶ ପ୍ରଧାନ, ଗୋପାଳ ପ୍ରଧାନ, ପଞ୍ଚାନନ ପୁରୋହିତ, ଗୌରୀଶଙ୍କର ଅଗ୍ରୱାଲ, ସନ୍ନ୍ୟାସୀ ଦେହୁରୀ, ଠାକୁର ରାମ ପଟେଲ, ନିରଞ୍ଜନ ପଟେଲ ପ୍ରମୁଖ ନିଜର ଅଭିଭାଷଣରେ ପ୍ରଦାନ କରିଥିଲେ। ଏହି ଅବସରରେ ଅମ୍ବାଭୋନାବ୍ଳକ ବିଜେଡ଼ି ପକ୍ଷରୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଅମ୍ବାଭୋନାବ୍ଳକ ବିଡିଓ ପ୍ରଣବ କୁମାର ଚାନ୍ଦଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ବିଜେଡ଼ି ସଭାପତି ଓ କର୍ମୀ, ବିଜେଡ଼ି ଯୁବ ସଂଗଠନ ଏବଂ ଅମ୍ବାଭୋନା ବ୍ଲକର 15ଟି ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ବହୁ ବିଜେଡ଼ି ମହିଳା ମୋର୍ଚ୍ଚା, ଶହ ଶହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସାମିଲ ହୋଇଥିଲେ। ଅମ୍ବାଭୋନା ବ୍ଲକରୁ ପ୍ରକାଶ ଚନ୍ଦ୍ର ରଥଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ପ୍ରତିବାଦ ସଭାର ମୁଖ୍ୟ କାରଣ ହେଉଛି ଗରିବ ଖାଦ୍ୟ ଅନ୍ନ ଯୋଜନାର ଯେନ୍ 5 କେଜି ଲେଖା କେନ୍ଦ୍ର ସରକାର ଦେଉଥିଲେ, ତାହା ଆଜି ବାଦ ପକାଇ ଦେଇଛନ୍। ଫଳତଃ ଗୋଟେ ଲୋକକୁ ଯଦି 5 କେଜି ସର୍ଟ ହେଇଯାଏ, ଗୋଟେ ପରିବାରରେ ପାଞ୍ଚଟା ଯଦି ପ୍ରାଣୀ ଅଛନ୍, 25 କେଜି ସର୍ଟ ହେଇଯିବା। 25 କେଜି ସର୍ଟ ହେଲା ବେଲେ ପ୍ରାୟ 50% ମାଇନସ୍ ହେଇଯାଉଛି। ଇ ଆକାରରେ ପ୍ରାୟ ଆମର 16 କୋଟି ଟଙ୍କା ଆସୁଛି ସେଥିର୍ଲାଗି। ତ ସେଟା କାଁ ହେଉଛି, ଆମର ସିଧାସଳଖ ଆମର ଖାଦ୍ୟ ଉପରେ ପଡ଼ୁଛି। ଲୋକଙ୍କ, ଗରିବ ଲୋକ, ଖଟିଖିଆ ମେହନତି ମଣିଷ ଯାହା ଅଛନ୍, ତାଙ୍କର ପେଟର ଉପରେ ପ୍ରଭାବ ପଡ଼ୁଛି। ସେଥିର୍ଲାଗି ଆଜି ପ୍ରତିବାଦ।
ମୁଖ୍ୟ ମୁଦ୍ଦା କ'ଣ ଅଛି?
ମୁଖ୍ୟ ମୁଦ୍ଦା ହେଲା ମାନେ କଂଗ୍ରେସ ସରକାର, ମାନେ ମୋର ଦାବିଟା ହେଉଛି ବିଜେପି, କେନ୍ଦ୍ରର ବିଜେପି ସରକାର ଯେନ୍ ଗୋଟେ ଛଳନାର ପ୍ରହେଳିକା ଚଲେଇଛନ୍। କାରଣ କାଁ, ଯଦି ଆମେ ଉଷୁନା ଭାତ ଖାଇସୁଁ, ଆମେ ପଶ୍ଚିମ ଓଡ଼ିଶା ଲୋକ, ଆମର ଓଡ଼ିଶା ଲୋକ, ତ ସେ ଜାଗାରେ ଉଷୁନା ମିଲ୍ ବନ୍ଦ କର, ଅରୁଆ ଚାଉଳ ଆମକୁ FCI ଦିଅ ବୋଲୁଛନ୍। ଛତିଶଗଡ଼ରେ କଂଗ୍ରେସ ସରକାର ଅଛି, ତ ସେ ଜାଗାରେ ଅରୁଆ ଖାଇସନ୍ ସେନ, ତ ସେନ ଉଷୁନା ମାଗୁଛନ୍। ତାର ଅର୍ଥ ମାନେ ସେମାନେ ଓଡ଼ିଆ ଯେନ୍ମାନେ ଉଷୁନା ମିଲ୍ କରିଛନ୍, ସେମାନେ ଅରୁଆ ଦେଇ ନାଇଁ ପାରନ୍। ଆଉ ଯେନ ଅରୁଆ ମିଲ୍, ଉଷୁନା ମିଲ୍ କରିଛନ୍, ଅରୁଆ ଦେଇ ନାଇଁ ପାରନ୍, ଅରୁଆ ମିଲ୍ କଲା ବେଳକୁ ଉଷୁନା ଦେଇ ନାଇଁ ପାରନ୍। ଫଳତଃ ଦୁହିକୁ ଗୋଟେ କଣ୍ଟ୍ରୋଭର୍ସିରେ ପକାବାର୍ ଲାଗି ଏଇଟା ଗୋଟେ କେନ୍ଦ୍ର ସରକାରଙ୍କର ଗୋଟେ ବାଚାଳାମି ଛଡ଼ା ଅନ୍ୟ କିଛି ନାଇଁ କୁହାଯାଇପାରେ। ଫଳରେ ତାମାନେ ଏଇଟା ଦୁଇଟା ବିରୋଧୀ ସରକାର ଅଛନ୍ ବୋଲିକି ବୈମାତୃକ ମନୋଭାବ ପୋଷଣ କରୁଛନ୍। ଆଉ ଏଇଟା ଠିକ୍ ନୁହେଁ। ଗୋଟେ କର୍ପୋରେଟ୍ ସରକାର ଭଳିଆ, କର୍ପୋରେଟ୍ ଭଳିଆ କାମ କରୁଛନ୍। ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଜିନିଷକୁ ପ୍ରାଇଭେଟାଇଜେସନ୍ ନାଁରେ, ଯେନ୍ତାକି ଆମର ରେଲୱେ ଲାଇନ୍କୁ ବିକି ଦେବାର ଉପରେ ରହିଲେ, ଇଣ୍ଡିଆନ୍ ଲାଇନ୍ସ ଏୟାରଲାଇନ୍ସକୁ ଦିଆଗଲା, ସିମେଣ୍ଟ ଫ୍ୟାକ୍ଟ୍ରିକୁ ଦିଆଗଲା, ବରଗଡ଼ ଚିନି କଲ୍ ବନ୍ଦ ହେଇଗଲା, ସବୁ କିଛି ଯେତିକି ଆମର ଶିଳ୍ପ ଯାହା ଅଛି ସବୁ ରୁଗ୍ଣ ହେଇକିରି ପଡ଼ିଛି, ତାର ଉପରେ କିଛି ନାହିଁ। ତ ଫଳତଃ ଆମର କେନ୍ଦ୍ର ସରକାର, ଆମେ ଯାହାକୁ ଆଉ ଯେତେବେଳେ ଆମେ ଗୋଟେ ହବସନ୍ ଷ୍ଟେଟ୍ ଅଫ୍ ନେଚର୍ ଯାହାକୁ କୁହାଯାଉଥିଲା, "To take what you can, to kill whom you can, might is right", ଏ ନୀତିରେ କେନ୍ଦ୍ର ସରକାର ଚାଲିଛନ୍। ତା ଲାଗି ଦୃଢ଼ ପ୍ରତିବାଦ। ଆଉ ଏ ପ୍ରତିବାଦ ଆଗାମୀ ଦିନରେ ଆଉ ଟିକେ ତୀବ୍ର ହେବା। ଆଉ ଆଗାମୀ ଦିନରେ ବିଜେପି ସରକାର ବିରୋଧରେ, କେନ୍ଦ୍ର ସରକାର ବିରୋଧରେ ବହୁତ ବଡ଼ ପ୍ରତିବାଦ ହେଇକିରି ଆଉ ତାକୁ କେନ୍ଦ୍ର ସରକାରର ବିଜେପି ବିରୁଦ୍ଧରେ ଆମର ଦୁର୍ବାର ସଂଗ୍ରାମ ଅବ୍ୟାହତ ରହିବ।
ସଭାପତି, ବିଜୁ ଜନତା ଦଳ। ଆଜି ଗୋଟେ ଆମେ ବଡ଼ ପ୍ରତିବାଦ ସଭାଟେ କରିଥିଲୁ ବ୍ଲକର ଆକୃତି। କେନ୍ଦ୍ର ସରକାର ଚାଷୀ ଆଉ ଗରିବମାନଙ୍କର ପେଟ ମାରଣା ନୀତି କରିଛେ। ଗରିବମାନଙ୍କର ଚାଉଳ ଯେନ୍ କୋଭିଡ଼ ଟାଇମ୍ରେ ଦେମି କହିଥିଲା 10 କେଜି, ବର୍ଷେ ତକ୍ ଦେମି କହିଲା, 5 କେଜି କାଟି ଦେଇଛେ। ହେଥିର୍ଲାଗି ବହୁତ ଆଜ ମହିଳାମାନେ ସବୁ 15ଟା ପଞ୍ଚାୟତରୁ ଆଇକିରି ବିକ୍ଷୋଭ ପ୍ରଦର୍ଶନ କରୁଛୁଁ। କେନ୍ଦ୍ର ସରକାର ଗରିବ ମାରଣା ନୀତି କରୁଛେ। ହେଥିର୍ଲାଗି ଆମର୍ ଦାବି ପତ୍ରଟେ ଆମେ ବିଡ଼ିଓଙ୍କ ଜରିଆରେ ମହିମା ଆମର ରାଷ୍ଟ୍ରପତିକେ ଗୋଟେ ଦାବି ପତ୍ରଟେ ଜଣେଇଛୁଁ ଆଉ ଦେଇଛୁଁ ଦାବି ପତ୍ରଟେ। ଆଉ ସବୁବେଲେ ରେଟ୍ ଫେଟ୍ ସବୁ ବଢ଼େଇ ଦଉଛେ କେନ୍ଦ୍ର ସରକାର। ହେଥିର୍ଲାଗି ଆଜ୍ ବହୁତ ଲୋକ ଇନ ଜମା ହେଇଥିଲେ କେନ୍ଦ୍ର ସରକାରର ବିରୋଧୀ ଆଉ ପ୍ରତିବାଦ ସଭାଟେ ବ୍ଲକର ସାମ୍ନାଥି ଆମେ କରିଛୁ।